ଶିକ୍ଷା ନାଁରେ ଚାଲିଛି ବେପାର। ଟଙ୍କା ନାହିଁ ତ ସାର୍ଟିଫିକେଟ ନାହିଁ। ପାଠ ପଢ଼ାରେ ଦାୟୀ ନୁହେଁ ଆମେ, ସିଟ୍ ଜଗିଛ ମାନେ ଟଙ୍କା ଦେବାକୁ ବାଧ୍ୟ। ପ୍ରତିବାଦ କରିବାରୁ ତାଲା ପକେଇଦେଲେ ଅଧିକାରୀ। ଶିକ୍ଷା ନାଁରେ ଚାଲିଛି ଶୋଷଣ। ଟଙ୍କା ନଦେଲେ ମିଳୁନି ସାର୍ଟିଫିକେଟ। ପଢ କି ନ ପଢ, ସିଟ୍ ଜଗିଛ ମାନେ ଟଙ୍କା ଦେବାକୁ ପଡିବ କହୁଛନ୍ତି କର୍ତ୍ତୃପକ୍ଷ। ଉପାୟ ଶୂନ୍ୟ ହୋଇ ନ୍ୟାୟ ଆଶାରେ ଥାନାର ଦ୍ୱାରସ୍ଥ ହେଲେ ଛାତ୍ର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ନିଖିରେଶ୍ୱର ଶିଳ୍ପ ତାଲିମ କେନ୍ଦ୍ରରେ। ସଂସ୍ଥା କର୍ତ୍ତୃପକ୍ଷଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଉକ୍ତ ସଂସ୍ଥାର ଜଣେ ଛାତ୍ର। ଅଭିଯୋଗ ଅନୁଯାୟୀ 2018 ମସିହାରେ ନିଖିରେଶ୍ୱର ଶିଳ୍ପ ତାଲିମ କେନ୍ଦ୍ରରେ ଉକ୍ତ ଗ୍ରାମର ବିଷ୍ଣୁପଦ ଦାସ ମହାପାତ୍ର ନାମ ଲେଖାଇଥିଲେ। ନାମ ଲେଖାଇବା ସମୟରେ ତାଲିମ କେନ୍ଦ୍ର କର୍ତ୍ତୃପକ୍ଷ ତାଙ୍କ ନିକଟରୁ ଅରିଜିନାଲ ମ୍ୟାଟ୍ରିକ ସାର୍ଟିଫିକେଟ ରଖିବା ସହିତ ନାମଲେଖା ବାବଦକୁ କିଛି ଟଙ୍କା ମଧ୍ୟ ନେଇଥିଲେ। ତେବେ କୋଭିଡ କଟକଣା ପାଇଁ ପ୍ରାୟ ଦେଢ଼ ବର୍ଷ ହେବ କୌଣସି କ୍ଲାସ ହୋଇନଥିଲା। କ୍ଲାସ ହେଲେ ଖବର ଦିଆଯିବ ବୋଲି କହିଥିଲେ ତାଲିମ କେନ୍ଦ୍ର ମୁଖ୍ୟ। ହେଲେ ଏବେ ବିଷ୍ଣୁପଦ ଏକ ଘରୋଇ କମ୍ପାନୀରେ ଚାକିରି କରିବା ପାଇଁ ତାଙ୍କ ସାର୍ଟିଫିକେଟ ମାଗିବାରୁ ଆଜି କାଲି କହି ବାରମ୍ବାର ଭଣ୍ଡାଇବା ସହିତ 20,000 ଟଙ୍କା ଦାବି କରିଥିଲେ କର୍ତ୍ତୃପକ୍ଷ। ଏହା ସହ ତାଲିମ କେନ୍ଦ୍ର ବନ୍ଦ ଅଛି, ଘରକୁ ଆସ କଥା ହେବା କହୁଥିଲେ କର୍ତ୍ତୃପକ୍ଷ। ଅଫିସ କାମ ଅଫିସରେ ନକରି ଘରକୁ ଡାକିବାର ଅର୍ଥ ନିହାତି ଭାବେ ସନ୍ଦେହ ସୃଷ୍ଟି କରିଥିଲା। ତେବେ କର୍ତ୍ତୃପକ୍ଷଙ୍କ କଥାରେ ବିଷ୍ଣୁପଦ ରାଜି ନ ହୋଇ ପ୍ରତିବାଦ କରିବାରୁ କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କ ମୋବାଇଲ ଛଡ଼ାଇବାକୁ ମଧ୍ୟ ଉଦ୍ୟମ କରିବା ସହ ତାଲା ପକାଇଦେବାକୁ ଚେଷ୍ଟା କରିଥିଲେ। କିନ୍ତୁ କୌଶଳ କ୍ରମେ ବିଷ୍ଣୁପଦ ସେଠାରୁ ଖସି ଆସିବାରେ ସକ୍ଷମ ହୋଇଥିଲେ। ଏନେଇ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବିଷ୍ଣୁପଦ।
ମ୍ୟାଡ଼ାମ୍ ଆସିଥିଲେ, ଯେଉଁ ମ୍ୟାଡ଼ାମ୍ ପାଖକୁ ଆସିଥିଲି ସାର୍ଟିଫିକେଟ୍ ନେବା ପାଇଁ, ମାଟ୍ରିକ ସାର୍ଟିଫିକେଟ୍। ଏଠି ମୁଁ 2018ରେ ଆଡ଼ମିସନ୍ ହୋଇଯାଇଥିଲି। ମ୍ୟାଡ଼ାମ୍ ପାଖରୁ ଆଡ଼ମିସନ୍ ହେଇଥିଲି। ସେମାନେ ମୋତେ କହିଥିଲେ 6000 ଟଙ୍କା ଦିଅ, ଆଡ଼ମିସନ୍ କରିଦେବା। ଆଉ ତାପରେ ପରେ ମ୍ୟାଡ଼ାମ୍କୁ ଜଣେଇଥିଲି, ମ୍ୟାଡ଼ାମ୍ ଏମିତି ଅସୁବିଧା ଅଛି। ନା ଠିକ୍ ଅଛି, 6 ମାସ କ୍ଲାସ୍ କଲେ 6 ମାସ ବାହାରେ ରହିଲେ ହେବ। ତାପରେ ପରେ ମ୍ୟାଡ଼ାମ୍ ସହିତ ଯୋଗାଯୋଗ କରି ବାହାରକୁ ପଳେଇ ଯାଇଥିଲି। ତାପରେ ମହାମାରୀ କରୋନା ପାଇଁ ବାହାରେ ରହିଯାଇଥିଲି। ମୁଁ ଆସିଲି, ଆଜି ଆସିଛି, ସାର୍ଟିଫିକେଟ୍ ନେବା ପାଇଁ ଆସିଥିଲି। ମ୍ୟାଡ଼ାମଙ୍କ ପାଖକୁ ଯେତେବେଳେ କହିଲି ସାର୍ଟିଫିକେଟ୍, କହିଲେ ମୋତେ ସାର୍ଟିଫିକେଟ୍ ଦିଅନ୍ତୁ। ମ୍ୟାଡ଼ାମ୍ ମୋତେ ସେଥିପାଇଁ କହିଲେ ନା ସାର୍ଟିଫିକେଟ୍ ଦେବା ନାହିଁ, ଆଉ ମୋର ଫୁଲ୍ ପେମେଣ୍ଟ ଦେଇସାର, ତାପରେ ଯାଇକି ସାର୍ଟିଫିକେଟ୍ ଦେବା ଏମିତି। ତାପରେ ମ୍ୟାଡ଼ାମ୍ ଗାଳି ଗୁଲଜ କଲେ। ତାପରେ ପରେ ମୁଁ ଯେତେବେଳେ ଅଫିସରୁ ଯାଉଥିଲି, ମ୍ୟାଡ଼ାମ୍ ଅଫିସ୍ ବନ୍ଦ କରିଦେଇଥିଲେ। ମୁଁ ଅଫିସ୍ ବନ୍ଦ କରିବୁ ସେମିତି ଅଫିସକୁ ଜୋରଜବରଦସ୍ତି ଭିତରୁ ଆସି ଖୋଲିଥିଲି। ମ୍ୟାଡ଼ାମ୍ ଅଫିସ୍ ବନ୍ଦ କରିଦେଲେ। ତାପରେ ମ୍ୟାଡ଼ାମ୍ ମୋତେ କହିଲେ ତୁମର ଗାର୍ଡ଼ିଆନକୁ ଡାକନ୍ତୁ। ମୁଁ ମୋବାଇଲ ରେକର୍ଡ଼ିଂ କରିଥିଲି, ମୋବାଇଲ ବି ଛଡ଼େଇ ନେଇଯାଇଥିଲେ। ତାପରେ ପରେ ମୋ ଗାର୍ଡ଼ିଆନକୁ ଯେତେବେଳେ ଡାକିଲି, ମ୍ୟାଡ଼ାମ୍ କହିଲେ ଠିକ୍ ଅଛି, ମୁଁ ଯାଉଛି। ତାପରେ ପୁଣି ଥରେ ମ୍ୟାଡ଼ାମକୁ କଲ୍ କଲି, ମ୍ୟାଡ଼ାମ୍ ଆଉ ଆସିବେନି ମନା କଲେ। ଆଉ ସାର୍ଟିଫିକେଟ୍ ପାଇଁ ପଇସା ଦାବି କରୁଛନ୍ତି, ମାଟ୍ରିକ ସାର୍ଟିଫିକେଟ୍ ପାଇଁ ପଇସା ଦେବେ। ମୁଁ ମ୍ୟାଡ଼ାମକୁ କହିଲି କାହିଁକି 20,000 ଟଙ୍କା ଦେବି, ମୁଁ ସାର୍ଟିଫିକେଟ୍ ଦେବି ନାହିଁ। ଆଉ ସେଥିପାଇଁ ମ୍ୟାଡ଼ାମ୍ କହିଲେ ସେମିତି ମୁଁ ଜାଣିନି, ତୁ ପଢ଼ ନ ପଢ଼ ତୋତେ ପଇସା ଦେବା ପାଇଁ ହେବ, ତୋ ପାଇଁ ଗୋଟେ ସିଟ୍ ବେକାର ହେଲା। ମୁଁ ପରେ ଫୋନ୍ କରି ପଚାରିଥିବି, ସିଟ୍ ଖାଲି ଅଛି। ମୁଁ ଆପଣଙ୍କୁ କହିଛି, ମୁଁ ଯଦି ମ୍ୟାଡ଼ାମ୍ ଆର୍ଥିକ ଅସୁବିଧା ଅଛି, ମୁଁ ଯଦି ପଢ଼ି ନପାରେ ତାହେଲେ ଫାର୍ଷ୍ଟ ଇୟର୍ ବ୍ୟାକ୍ ରଖିଦେବେ। ଆଉ ମୁଁ ଆସିନାହିଁ ତ କେମିତି ଇଏ ହେଲା? ନା ତ ଦେବା ପାଇଁ ହେବ, ତୁ ସାର୍ଟିଫିକେଟ୍ ନେ, ପଢ଼ ନ କର, ତୋତେ ପଇସା ଦେବା ପାଇଁ ହେବ, ତାପରେ ମାଟ୍ରିକ ସାର୍ଟିଫିକେଟ୍ ଦେବି ନ ଦେବି।
ଦେଖନ୍ତୁ, ମୋ ଭାଇ ଏଇଠି ପାଠ ପଢ଼ୁଥିଲା ନିଖିରା ITIରେ। ସିଏ ତାର ଆଡ଼ମିସନ୍ ପାଇଁ ସେ ମ୍ୟାଡ଼ାମ୍ କିଏ ମ୍ୟାଡ଼ାମ୍ ତ ମୁଁ ଜାଣିନି, ସେ କଣ୍ଟାକ୍ଟ କରିଥିଲା କଲେଜର ମାଲିକାଣୀ ଯିଏ ମ୍ୟାଡ଼ାମ୍, 6000 ଟଙ୍କା ନେଇଥିଲେ ଆଡ଼ମିସନ୍ ପାଇଁ। ଏବଂ ମ୍ୟାଡ଼ାମ୍ ଯେତେବେଳେ କରୋନା ପରିସ୍ଥିତି କ୍ଲାସ୍ ହେଲା ନାହିଁ, ସେ ପଚାରିଲା ମ୍ୟାଡ଼ାମ୍ କ୍ଲାସ୍ ହେଉନି କ'ଣ କରିବା, ଘର ଆର୍ଥିକ ପରିସ୍ଥିତି ଖରାପ। ନା ଠିକ୍ ଅଛି, ତୁମେ ବାହାରକୁ ଯାଅ, କିଛି ଅଡ଼ୁଆ ନାହିଁ, ତୁମେ ଆସିଲେ ସାର୍ଟିଫିକେଟ୍ ନେଇଯିବ। ଇଏ ଗଲା ଆଜ୍ଞା ବାହାରକୁ, ବାହାରୁ ଆସିଲା, କରୋନା ପାଇଁ ଫସିଗଲା। ଏବେ ଆସିଲା, ଆସିକି ପହଞ୍ଚିକି ମ୍ୟାଡ଼ାମକୁ ସାର୍ଟିଫିକେଟ୍ ମାଗିଲା। ମ୍ୟାଡ଼ାମ୍ କହିଲେ ନା ନା, ସାର୍ଟିଫିକେଟ୍ ଦେଇହେବନି। କ'ଣ ପାଇଁ ଦେଇହେବନି? ନା 20,000 ଟଙ୍କା ନଦେଲେ ଆମେ ସାର୍ଟିଫିକେଟ୍ ଦେଇପାରିବୁ ନାହିଁ। ତାକୁ ସ୍କଲାରସିପ୍ ପଇସା ବି ଦେଲେନି କି 20,000 ଟଙ୍କା ବର୍ତ୍ତମାନ ନଦେଲେ ଅରିଜିନାଲ୍ ସାର୍ଟିଫିକେଟ୍ ତା ମେଟ୍ରିକ୍ର ଦେବେ ନାହିଁ। ସେ ପ୍ରତିବାଦ କଲାକୁ ମୋବାଇଲ ରେକର୍ଡ଼ିଂ କରୁଥିଲା, ସେ ମୋବାଇଲ ଛଡ଼େଇ ନେଲେ। ମୋବାଇଲ ଛଡ଼େଇ ନେବା ସହିତ ଘର ଭରିକି ଚାବି ମାରି ଦେଉଥିଲେ। ସେ ବଳ ପ୍ରୟୋଗ କରି କବାଟ ଖୋଲି ପଳେଇ ଆସିଲା। ଆଜ୍ଞା ଦେଖନ୍ତୁ, ଏକା ମୋ ଭାଇ ନୁହେଁ, ଏଠି 3-4 ଜଣ ପିଲା ଆସିକି ଆମେ ଦେଖିଲୁନି, ସବୁ ପିଲାଙ୍କଠୁ ସାର୍ଟିଫିକେଟ୍ ରଖିଦେଇକି ଏବେ ମୁଁ ତାଙ୍କର ପଇସା ଡିମାଣ୍ଡ କରୁଛନ୍ତି 20,000, 30,000, 40,000 ମନମୁଖୀ। ତାପରେ ଆମେ କଣ୍ଟାକ୍ଟ ହେଲୁ ମ୍ୟାଡ଼ାମଙ୍କ ସହିତ, ଆମେ ଗାର୍ଡ଼ିଆନ୍ ଆସୁଛୁ, ଏଠି ପିଲାର କ'ଣ ଭୁଲ ଅଛି, ଆମେ ଆସୁଛୁ କଥା ହେବା। ନା ଆମେ ଯାଇପାରିବୁନି, ଆମ ଘର ପାଖକୁ ଆସନ୍ତୁ, ଆପଣ 50,000 ଟଙ୍କା ଦେବେ ସାର୍ଟିଫିକେଟ୍ ନେବେ, ନହେଲେ ଆପଣ ନେଇପାରିବେ ନାହିଁ। ଆମକୁ ଉଲ୍ଟା ଧମକ ଦେଉଛନ୍ତି, କ'ଣ କରିବାର ଅଛି ମୋର କର ଦେଖିବା। ଆମେ ଦାବି ଦେଖନ୍ତୁ, ଅଫିସ୍ ଖୋଲା ରହୁଛି କିନ୍ତୁ ସେମାନେ ଆମକୁ ବନ୍ଦ ହେଉଛି। ଦାବି ଆମ ପିଲାର ଭବିଷ୍ୟତ ତ ଯାହା ଗଲା ଗଲା, ଆମେ ପିଲାର ଯେଉଁ ସାର୍ଟିଫିକେଟ୍ ଆମେ ଦେଇ ସାର୍ଟିଫିକେଟ୍ ରିଟର୍ନ ପାଇଁ ଯାଉଛୁ ଏବଂ ପିଲା ଯେଉଁ ପଇସା ଦେଇছে ପଇସା ଆମେ ରିଟର୍ନ ଚାହୁଁଛୁ।
ତେବେ ଘଟଣାର ସତ୍ୟତା ଜାଣିବା ପାଇଁ ତାଲିମ କେନ୍ଦ୍ରରେ ଅଧିକାରୀଙ୍କୁ ପଚାରିବାରୁ ସେ ଘଟଣାକୁ ଏଡ଼ାଇବା ସହିତ କୌଣସି ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି। ଏହା ସହ ଘଟଣାର ସମାଧାନ ଥାନାରେ ହୋଇଯାଇଛି କହି ତରବରିଆ ଭାବେ ଚାଲି ଯାଇଥିଲେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।